ନମସ୍କାର, ଜୟ ଜଗନ୍ନାଥ। ଗୀତାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆଷାଢ଼ ମାସ ସରି ଶ୍ରାବଣ ମାସ ଆରମ୍ଭ ହେବାକୁ ଯାଉଛି। ଆଜି ଆମେ ଶ୍ରାବଣ ମାସର ମହତ୍ତ୍ୱ ବିଷୟରେ କିଛି ଜାଣିବା ଏବଂ ଭୋଜି ଷ୍ଟାଇଲରେ ସପୁରୀର ଖଟା ବନେଇବା। ପୁରା ଶ୍ରାବଣ ମାସ ଜପ, ତପ, ଦାନର ବିଶେଷ ମହତ୍ତ୍ୱ ଅଛି। ଶ୍ରାବଣ ମାସ ସୋମବାରର ବି ବହୁତ ବିଶେଷତା ଅଛି। ସୋମବାର ଚନ୍ଦ୍ରମାର ଦିନ ଅଟେ। ଚନ୍ଦ୍ରମାର ନିୟନ୍ତ୍ରଣ କରିପାରିବେ ଭଗବାନ ଶିବ। ସୋମବାର ଦିନ ପୂଜା କଲେ ଖାଲି ଚନ୍ଦ୍ରମା ନୁହେଁ, ଭଗବାନ ଶିବଙ୍କର କୃପା ବି ମିଳିବ। ଭୋଲେ ବାବାଙ୍କ ସମର୍ପିତ ମାସ ହେଲା ଶ୍ରାବଣ ମାସ। ଏହି ମାସରେ ରୁଦ୍ରାଭିଷେକର ବହୁତ ମହତ୍ତ୍ୱ। ଯେତେବେଳେ ଜଗତର କଲ୍ୟାଣ ପାଇଁ ଶିବ ବିଷପାନ କରିଥିଲେ, ସେତେବେଳେ ଦେବତାମାନେ ତାଙ୍କୁ ଶାନ୍ତ କରିବା ପାଇଁ ଏହି ଶ୍ରାବଣ ମାସରେ ତାଙ୍କର ଅଭିଷେକ କରିଥିଲେ। ଏହି ମାସରେ ବୋଲବମ୍ ଭକ୍ତ କାଉଡ଼ିଆମାନେ ପବିତ୍ର ନଦୀମାନଙ୍କରୁ ଜଳ ନେଇ ଶିବ ମନ୍ଦିରରେ ଜଳଲାଗି କରିଥାନ୍ତି। କେତେ ଲୋକ ଶ୍ରାବଣ ମାସରେ ଏକ ବକ୍ତ ହବିଷାନ୍ନ ଗ୍ରହଣ କରି ରହିଥାନ୍ତି। ଆଉ କେତେକ ନିଜର ଏବଂ ପରିବାରର ମଙ୍ଗଳ କାମନା କରି ଶ୍ରାବଣ ସୋମବାର ବ୍ରତ କରିଥାନ୍ତି। 16 ସୋମବାର ବ୍ରତ ମଧ୍ୟ ଏହି ମାସଠାରୁ ଆରମ୍ଭ କରନ୍ତି। ଏଇ କୋଭିଡ଼ ସମୟରେ ଆପଣମାନେ ମନ୍ଦିର ନ ଯାଇପାରିଲେ ମଧ୍ୟ ଘରେ ଛୋଟ ଶିବଲିଙ୍ଗଟିଏ ରଖି ତାଙ୍କ ଉପରେ ଜଳାଭିଷେକ କରି ଶିବଙ୍କର ପ୍ରିୟ ବେଲପତ୍ର ଦେଇ ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ ପୂଜା କରିପାରିବେ। ଭଗବାନ ଶିବ ହେଲେ ଆଶୁତୋଷ, ସେ ବହୁତ ଜଲ୍ଦି ପ୍ରସନ୍ନ ହୁଅନ୍ତି। ଯଦି ସୁବିଧା ହୁଏ, ଏଇ ମାସରେ ଶିବ ପୁରାଣ ପଢ଼ିବାକୁ ଚେଷ୍ଟା କରିବେ। ସମ୍ପୂର୍ଣ୍ଣ ପୁରାଣଟି ଏଇ ମାସକ ଭିତରେ ସାରିବାକୁ ପଡ଼େ। ଶିବଙ୍କ ଅଭିଷେକ ଭିଡ଼ିଓ ମୋର ଅନ୍ୟ ଚ୍ୟାନେଲ ଗୀତାସ୍ ଦିଲ୍ଲୀ କିଚେନରେ ଅପଲୋଡ଼ ଅଛି, ଆପଣ ଭିଜିଟ୍ କରି ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ପଠାଇଦେବି। ସୋମବାର ବ୍ରତର ବିଧିବିଧାନ ଏବଂ 16 ସୋମବାରର ବ୍ରତ ପୂଜା ମୁଁ ଅନ୍ୟ ଏକ ଭିଡ଼ିଓରେ ପଠାଇବି। ଆସନ୍ତୁ, ଆମେ ଏବେ ଭୋଜି ଷ୍ଟାଇଲରେ ସପୁରୀର ଖଟା ବନେଇବା। ସପୁରୀ ଖଟା ବନେଇବା ପାଇଁ ଅଧା ସପୁରୀ ନେଇଛି। ତାକୁ ଆମେ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ତାର ମଝି ଶିରାଟା ବାହାର କରିଦେବା। ତାପରେ ତାର ଚୋପା ବାହାର କରିଦେବା ଭଲ ଭାବରେ। ତାପରେ ତାକୁ ଗୋଟେ ଛୋଟ ଛୋଟ କରି କାଟି ରଖିଦେବା। ସପୁରୀ କାଟିଦେବା, ତାପରେ ଟମାଟୋ କାଟିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ସଜେଇକି ରଖିଛି। 1 କପ୍ ଟମାଟୋ, 1 କପ୍ ସପୁରୀ, ଅଧ କପ୍ ଗୁଡ଼, 1 କପ୍ ଖଜରା, 1/3 କପ୍ କିସମିସ୍, ଅଦା ଛେଚା ଆଉ ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର। ଦେଖନ୍ତୁ, ଏଇଠି ରଖିଛି ଅଧା ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, ଅଧା ଚାମଚ ହଳଦୀ, ଅଧା ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଗୋଟେ କରେଇ ପକାଇ 1 ଚାମଚ ତେଲ ଦେଇ ଆମେ ପଞ୍ଚଫୁଟଣ ପକାଇବା, ଶୁଖିଲା ଲଙ୍କା ପକାଇବା, ତାପରେ କରିପତ୍ତା ପକାଇବା, ତାପରେ ଅଦା ଛେଚା, ଲଙ୍କା ସବୁ ପକାଇ ଟିକେ ଭାଜିଦେବା। ପଞ୍ଚଫୁଟଣ ଫୁଟିଯିବ, ତାପରେ ସବୁ ଭାଜିଦେବା। ତାପରେ ସପୁରୀ ପକାଇଦେବା, ତାପରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେବା। ଅଧ କପ୍ ପାଣି ଦେଇଦେବା। ତାକୁ ଘୋଡ଼େଇ ଦେବା ଆଉ 7-8 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା। ତାପରେ ଚେକ୍ କରିବା, ସିଝିଗଲାଣି। ହଁ, ଭଲ ଭାବରେ ସିଝି ସାରିଲାଣି। ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇକିରି ତାପରେ ପୁଣି 2 ମିନିଟ୍ ତାକୁ ଘୋଡ଼େଇକି ରଖିବା। ସେଇ ସ୍ଲୋ ଫ୍ଲେମ୍ରେ ତାକୁ ରଖିବା। ତାପରେ ଆମେ ଗୁଡ଼ ପକାଇଦେବା ଆଉ ଖଜରା, କିସମିସ୍ ସବୁ ଦେଇ ତାପରେ ଟିକେ ଘାଣ୍ଟି ଦେବା। ତାପରେ ପୁଣି ଘୋଡ଼େଇକିରି ବସେଇ 10 ମିନିଟ୍ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ରଖିବା। ତାପରେ ଢାକୁଣି ବାହାର କରି ଦେଖିବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଖଟା ତିଆରି ହେଇସାରିଲାଣି। ଜିରା ଲଙ୍କା ଗୁଣ୍ଡ ଟିକେ ତା ଉପରେ ଦେଇଦେବା। ଦେଖନ୍ତୁ, ଆମ ଭୋଜି ଷ୍ଟାଇଲ୍ ଖଟା ରେଡ଼ି ହେଇଗଲା।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।